ଶର୍ମିଷ୍ଠା ବର୍ତ୍ତମାନ ପହଞ୍ଚିଛନ୍ତି ପଳାଶପୁରରେ। ଇଏ ହେଉଛି ସେଇ ସ୍ଥାନ, ଚାନ୍ଦବାଲିର ପଳାଶପୁର, ଯେଉଁ ସ୍ଥାନରୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା ଏବଂ ଏହି ସ୍ଥାନରୁ ଅପହରଣ କରି ନେଇଯାଇ ଭୁବନେଶ୍ୱର ଦୟାଲ ଆଶ୍ରମରେ ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ ନୟାଗଡ଼ରେ ଜଙ୍ଗଲରେ ନେଇ ତାଙ୍କ ମୃତ ଶରୀରକୁ ପୋତି ଦିଆଯାଇଥିଲା। ତେଣୁ ଏହି ମର୍ଡର ମିଷ୍ଟ୍ରି ଉପରୁ ଧୀରେ ଧୀରେ ପରଦା ହଟୁଛି ଏବଂ ମର୍ଡର ମିଷ୍ଟ୍ରିରେ ନୂଆ ନୂଆ ସୁରାଗ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗୁଛି। ଏ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଶର୍ମିଷ୍ଠାଙ୍କୁ ଗାଡ଼ି ଭିତରୁ ବାହାରକୁ ଅଣାଯାଇଛି, ଯାହାର ସିଧାସଳଖ ଚିତ୍ର ହେମନ୍ତ ଆମେ ଦେଖିପାରୁଛୁ। ବର୍ତ୍ତମାନ ଗାଡ଼ି ଭିତରୁ ବାହାରକୁ ଅଣାଯାଇଛି ଶର୍ମିଷ୍ଠାଙ୍କୁ ଏବଂ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଟିମ୍କୁ, ଅଧିକାରୀମାନଙ୍କୁ କହୁଛନ୍ତି କିଭଳି ଭାବରେ ସେଠାରୁ ଅପହରଣ କରାଯାଇଥିଲା ମାନସକୁ। ହେମନ୍ତ।
ସିଧା କ୍ରାଇମ୍ ସିନ୍ର ରିକ୍ରିଏସନ୍ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ କ୍ରାଇମ୍ ସିନ୍ର ରିକ୍ରିଏସନ୍, କେମିତି ଏଇ ଜାଗାରୁ ଅପହରଣ କରିଥିଲେ ତାଙ୍କୁ। ପୁରା କ୍ରାଇମ୍ ବ୍ରାଞ୍ଚର ଯିଏ ଅଛନ୍ତି ତଦନ୍ତକାରୀ ଅଧିକାରୀ କଳ୍ପନା ସାହୁଙ୍କୁ ସିଧାସଳଖରେ କହୁଛନ୍ତି ଶର୍ମିଷ୍ଠା, ତାଙ୍କୁ କେମିତି ଅପହରଣ କରିଥିଲେ ଏଠାରୁ, କେମିତି ତାଙ୍କୁ ଚାପୁଡ଼ା ମାରିଥିଲେ। ସିଧାସଳଖ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଦେଖନ୍ତୁ। ଶର୍ମିଷ୍ଠା ଗୋଟେ ମୁହଁରେ କଳା ପଟି ପିନ୍ଧିଛନ୍ତି, ତାଙ୍କ ସାଇଡ୍ରେ ଯିଏ ଚଷମା ପିନ୍ଧିଛନ୍ତି, ବ୍ଲୁ ପିନ୍ଧିଛନ୍ତି, ସେ ହେଉଛନ୍ତି ଡିଏସ୍ପି କଳ୍ପନା ସାହୁ, ତଦନ୍ତକାରୀ ଅଧିକାରୀ। ପୁରା କ୍ରାଇମ୍ ବ୍ରାଞ୍ଚର ଟିମ୍ ରହିଛନ୍ତି, ଏସ୍ଡିପିଓ ଚାନ୍ଦବାଲି ଦେବୀଶଙ୍କର ପ୍ରତାପ ରହିଛନ୍ତି। ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି, କାହାକୁ ଭିତରକୁ ଛାଡ଼ିବାକୁ ଦିଆଯାଉ ନାହିଁ। ପୁରାପୁରି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଲା, ବର୍ତ୍ତମାନ ତାଙ୍କୁ ନିଆଯାଉଛି ଗାଡ଼ି ଭିତରକୁ। ସରିଲା କ୍ରାଇମ୍ ସିନ୍ ରିକ୍ରିଏସନ୍, ସିଧାସଳଖ ଆପଣ ଦେଖୁଛନ୍ତି କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଲା। ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାସାରିଲା ପରେ ତାଙ୍କୁ ବର୍ତ୍ତମାନ ଗାଡ଼ିରେ ବସେଇ ପୁଣି ଥରେ ନିଆଯାଉଛି, ସିଧାସଳଖ ଗାଡ଼ିରେ ବସେଇକି ନିଆଯାଉଛି। ଆମେ ଯେଉଁଭଳି ଭାବରେ ସିଧାସଳଖ ଆମେ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଲା, ସିଧାସଳଖ ଆମର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସେ କହିଲେ ମାତ୍ର ଅଳ୍ପ କେତେ ମିନିଟ୍ର ରହିଲା, ସେ ସିଧାସଳଖ ଏଇଠୁ ତାଙ୍କୁ ଅପହରଣ କରିଥିଲେ, ସେ ତାଙ୍କୁ ତଦନ୍ତକାରୀ ଅଧିକାରୀଙ୍କୁ କହିଲେ। ଆଉ ବର୍ତ୍ତମାନ କ୍ରାଇମ୍ ସିନ୍ ପରେ ଗାଡ଼ିଟି ସେଠାକୁ ଯାଉଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିଲେ ମ୍ୟାଡ଼ାମ, କ'ଣ କହିବେ, କ'ଣ କହିବେ?
ତାକୁ ଆଜ୍ଞା ନିହାତି ଫାଶୀ ଦେବା ଦରକାର ଆଜ୍ଞା, ସେଭଳି ଲୋକକୁ ଫାଶୀ ଦେବା ଦରକାର। ଓଡ଼ିଶା ନଷ୍ଟ ହେଇଗଲା, ଓଡ଼ିଶାକୁ।
ସରିଗଲା, ସରିଗଲା କ୍ରାଇମ୍ ସିନ୍, କ୍ରାଇମ୍ ସିନ୍ ସରିଗଲା। କ'ଣ କହିଲେ ସେ, କିଛି କହିଛନ୍ତି? ଯେଉଁଭଳି ଭାବରେ କଳ୍ପନା ସାହୁ ସୂଚନା ଦେଇଛନ୍ତି, କ୍ରାଇମ୍ ସିନ୍ ସରିଯାଇଛି ଓ ଶର୍ମିଷ୍ଠା
ନାରୀ ସମାଜକୁ ଖାଇଗଲେ, ନାରୀ ସମାଜକୁ ଖାଇଗଲେ, ଏମାନଙ୍କୁ ଫାଶୀ ଦିଅନ୍ତୁ ଆଜ୍ଞା, ଫାଶୀ, ଫାଶୀ ଦିଅନ୍ତୁ, ଜାଗ୍ରତ ରୁହନ୍ତୁ, ଫାଶୀ ଦିଅନ୍ତୁ।